କରୋନା ଯୋଗୁଁ ପ୍ରାଣହାନି। କେବଳ ଗଞ୍ଜାମରୁ 6 ଜଣଙ୍କର ମୃତ୍ୟୁ। ସେପଟେ 30 ଜିଲ୍ଲାରୁ 1376 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 817 ପଜିଟିଭ୍, 459 ଲୋକାଲ କେସ୍। ଗଞ୍ଜାମରୁ 484 ଜଣ ଆକ୍ରାନ୍ତ ଚିହ୍ନଟ। ଭାରତରେ ଦିନକରେ 48,661 ନୂଆ କରୋନା ପଜିଟିଭ୍ ଚିହ୍ନଟ, 705 ଆକ୍ରାନ୍ତଙ୍କ ମୃତ୍ୟୁ। କରୋନା ମୃତ୍ୟୁ ସଂଖ୍ୟା 32,063କୁ ବୃଦ୍ଧି। ସେପଟେ ହରିୟାଣା ପିଜିଏମ୍ଆଇଏସ୍ରେ କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଶେଷ। ପୁରୀ ପେଣ୍ଠକଣ୍ଟା କଣ୍ଟେନମେଣ୍ଟ ଜୋନ୍ରେ ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସର ମୃଦୁ ଲାଠିଚାଳନା। ବିନା ସୂଚନାରେ କରୋନା ଆକ୍ରାନ୍ତଙ୍କୁ ହସ୍ପିଟାଲ ନେଉଥିବା ଅଭିଯୋଗ। ପଟ୍ଟାମୁଣ୍ଡାଇ ଆଳିରେ ଦୁଇ ଜଣଙ୍କୁ ଝାମ୍ପି ନେଲା କୁମ୍ଭୀର। କୁମ୍ଭୀର କବଳରୁ ଜଣେ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। ପାରି ମୁକୁନ୍ଦପୁର ଖରସ୍ରୋତାରେ ଗାଧୋଉଥିବା ବେଳେ ଅଘଟଣ। ରାଜଧାନୀରେ ପୋଲିସ ବେକରୁ ସୁନା ଚେନ୍ ଲୁଟ୍। ୟୁନିଟ୍ 3 ସରକାରୀ ବାସଭବନ ଆଗରେ ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କୁ ବନ୍ଧୁକ ଦେଖାଇ ଚାପିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାଡର ଛାନଭିନ୍।